ଭଦ୍ରକ ଜିଲ୍ଲା ଚରମ୍ପା ଚାଲନ୍ତୁ, ଦେଖନ୍ତୁ ଏ ଭିଡ଼ିଓ। ଏଠି ମାଙ୍କଡ଼ ମା ମଲା ଛୁଆକୁ ଧରିକି ଆଜ୍ଞା ରାସ୍ତାରେ ବୁଲୁଛି, ଏ ଚାଳରୁ ସେ ଚାଳ ଡେଉଁଛି। ଦୃଶ୍ୟ ଦେଖିଲା ବେଳକୁ ଆଜ୍ଞା ଛାତି ଫାଟିଯିବ। ଏହା ହେଇଥିବ ବୋଧେ ଯେ ଦନ୍ତା ମାଙ୍କଡ଼ ଏ ମାଙ୍କଡ଼ ପୁଅକୁ ମାରିଦେଇଛି, କାରଣ ଦନ୍ତା ତା ଦଳରେ ନୂଆ ମାଙ୍କଡ଼କୁ ସହଜରେ ଗ୍ରହଣ କରେ ନାହିଁ ବୋଲି ଗୋଟେ କଥା ଯାହା ଶୁଣୁଛୁ ଆମେ। ଇଏ ବନ୍ଧୁ କଂସର ଦେବକୀ ମାର ଛୁଆକୁ ବଧ କଲା ଭଳିଆ ଅବସ୍ଥା। ମାଟା ଆଜ୍ଞା କିନ୍ତୁ ତ ମା ନା, ତାର କିଛି ବିକଳ୍ପ ଅଛି କି? ମା ଗ୍ରହଣ କରିପାରୁନି ତା ଛୁଆ ମରିଯାଇଛି ବୋଲି। ସିଏ ବଞ୍ଚିବାର ସାମାନ୍ୟତମ ସମ୍ଭାବନା ନାହିଁ ବୋଲି ମା ମନ କହୁନାହିଁ, ସହୁନାହିଁ। କାଳେ ଛୁଆ ଭିତରେ କେଉଁ ଟିକେ ଆଉ ଜୀବନ ଥବ, କାଳେ ବଞ୍ଚିଯିବ କିରେ, ଏହି ଆଶାରେ ଆଜ୍ଞା ମଲା ଛୁଆଟାକୁ ଧରିକି ବୁଲୁଛି। ହେ ଜଗନ୍ନାଥ, ହେ ମା ମନକୁ ବୁଝେଇ ଦିଅ, ତା ଛୁଆକୁ ଆପଣଙ୍କ ପାଦ ପଦ୍ମକୁ ସେ ଯିବାକୁ ଦଉ। ବନ୍ଧୁ, ଏଠି ଗୋଟେ ଛୋଟିଆ କଥା। ଇଏ ମାଙ୍କଡ଼ ମା ଆମ ମଣିଷ ମା ତୁଳନା କଲେ, ମଣିଷ ମା କେଉଁଠି ଛୁଆ ଜନ୍ମ କରି ବୁଦାମୂଳକୁ ଫିଙ୍ଗି ଦେଉଛି, କହୁଛି ଜାରଜ। ଆଉ ଝିଅ ଛୁଆ ଜନ୍ମ ହେଲେ ତ କଥା ସରିଲା। ହଜାର ହଜାର ଲକ୍ଷ ଲକ୍ଷ ଝିଅ ଜନ୍ମ ହେବା ଆଗରୁ ମରିଯାଉଛନ୍ତି ଆଜ୍ଞା, ମାରି ଦିଆଯାଉଛନ୍ତି। କେଜାଣି ବନ୍ଧୁ, ଆମ ମଣିଷଙ୍କ ଭିତରେ କେବେ ମଣିଷ ପଣିଆ ଆସିବ, କେବେ ମା ପଣିଆ ଆସିବ? ହେ ଜଗନ୍ନାଥ, ଏ ଝିଅମାନଙ୍କୁ, ଏ ମାଆମାନଙ୍କୁ ଠିକଣା ରାସ୍ତାରେ ଚଲାଅ। ଆଉ ଆମ ଭଳିଆ ଯେଉଁ ପୁରୁଷମାନେ ଅଛନ୍ତି ନା, ଏମାନଙ୍କୁ ନିଶ୍ଚିତ ଭାବରେ ଗୋଟେ କ'ଣ ଆଙ୍କ ମୁଣ୍ଡ ଭିତରେ ପରାଅ, ଯେମିତି ଇଏ ପରିବର୍ତ୍ତନଟା ତାଙ୍କ ଭିତରେ ଖେଳିବ। ଆଉ କିଛି କଥା ନାହିଁ ବନ୍ଧୁ, ଆଜି ସମୟ ସରିଯାଇଛି। ଶେଷରେ ସେଇ ଗୋଟିଏ ପ୍ରାର୍ଥନା, କାଳିଆ ଲୋକଙ୍କ ମନରୁ ସଫା କର ସବୁ ଅଳିଆ, ଠାକୁରେ ସମସ୍ତଙ୍କୁ ରଖ ଭଲରେ, ଓଡ଼ିଆ ଜାତି ଯା ମାତି। ଜୟ ଜଗନ୍ନାଥ।